ଓଡ଼ିଶା ପ୍ଲସ୍ ଖବର ହିଁ।
ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନନୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଜି ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକର ଗୋଳାବନ୍ଧ ପଞ୍ଚାୟତ ସ୍ଥିତ ବେତାରସିଙ୍ଗି, ସୋଲଣ୍ଡି ଏବଂ ଖୋଳଖାଳି ପଞ୍ଚାୟତର ବେଲପୁରଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଉଦ୍ୟମରେ ନିର୍ମିତ ହେବାକୁ ଯାଉଥିବା ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ ଜଳ ଜୀବନ ମିଶନ ଯୋଜନା ଅଧୀନରେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ମହାନଦୀ ମେଗା ପ୍ରକଳ୍ପ ପାଇଁ 1429,042 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାର କାର୍ଯ୍ୟଭାର ଚେନ୍ନାଇର L&T ଠିକା ସଂସ୍ଥା ନେଇଛି। ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ମୋଦି ସରକାରଙ୍କ ପ୍ରଥମ ପ୍ରାଥମିକତା ରହିଅଛି। ଆମ ସରକାର ଲୋକଙ୍କ ବିକାଶ ଓ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପରିକଳ୍ପବଦ୍ଧ। ମୋର ବିଶ୍ୱାସ, ଏହି ମେଗା ପ୍ରକଳ୍ପ ଯୋଜନାରେ ଗଞ୍ଜାମ ଜିଲ୍ଲା ତଥା ଆମ ପୋଲସରା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୌଳିକ ଅଧିକାର ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହି କାର୍ଯ୍ୟକ୍ରମରେ ପାନୀୟ ଜଳ ବିଭାଗ ଏସଡିଓ ପ୍ରଦୀପ କୁମାର ତ୍ରିପାଠୀ, ନିର୍ବାହ ଯନ୍ତ୍ରୀ ଏ ରାମ ରାଓ, L&Tର ଯୋଗେଶ ବାବୁ ଉପସ୍ଥିତ ରହିଥିଲେ। ଗଞ୍ଜାମ ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ସବୁ ଲୋକଙ୍କୁ, ସବୁ ଘରକୁ ବିଶୁଦ୍ଧ ପାଣି, ପିଇବା ପାଣି ଦେବା, ଯୋଗାଇ ଦେବା ପରିପ୍ରେକ୍ଷୀରେ ଆଜି ଯେଉଁ ମହାନଦୀ ମେଗା ପ୍ରକଳ୍ପ ରହିଛି, ଆମର ବୁଗୁଡ଼ା ବ୍ଲକ ସହିତ ଆମର ଏଇ ଜିଲ୍ଲାର 11ଟି ବ୍ଲକ ପାଇଁ 1440 କୋଟି ଟଙ୍କାର ଯେଉଁ ମେଗା ପ୍ରକଳ୍ପ ରହିଛି ହର ଘର ଜଳ ଯୋଜନାରେ, ଆଜି ଆମେ ବୁଗୁଡ଼ା ବ୍ଲକରେ ଏଠି ଶୁଭାରମ୍ଭ କଲୁ ଏବଂ ଏହି ପ୍ରକଳ୍ପ ତୁରନ୍ତ ସରିବ, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ନାରା ରହିଛି ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା। ଏହି ପରିପ୍ରେକ୍ଷୀରେ ଆଜି ବୁଗୁଡ଼ା ବ୍ଲକରେ ଯେଉଁ ରହିଛି ବିଭିନ୍ନ ପଞ୍ଚାୟତ, ସେଇ ପଞ୍ଚାୟତକୁ ଆଜି ପାଣି, ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଶୁଭାରମ୍ଭ କରାଗଲା ଏବଂ ଆସନ୍ତା ଦିନରେ ଏବଂ ଯେଉଁ ଯେଉଁ ପଞ୍ଚାୟତ ବା ରହିଛି, ଗ୍ରାମ ରହିଛି, ପିଇବା ପାଣିର ଅସୁବିଧା ରହିଛି, ତାକୁ ମଧ୍ୟ ତୁରନ୍ତ ସମାଧାନ କରାଯିବା। ଓଡ଼ିଶାର ସମସ୍ତ ଲୋକଙ୍କୁ ଆମର ସରକାର ପରିକଳ୍ପବଦ୍ଧ ଯେ ସମସ୍ତଙ୍କୁ ବିଶୁଦ୍ଧ ପାଣି, ପିଇବା ପାଣି ଯୋଗାଇବା ପାଇଁ ଏବଂ ଯଥାଶୀଘ୍ର ସମସ୍ତ ଘରକୁ ପିଇବାର ପାଣି ଯୋଗାଇବାର ବ୍ୟବସ୍ଥା ସରକାର କରୁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।